ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଗାଇଡ଼ ଓଡ଼ିଆକୁ। ଆଜି ଆମେ DEC 2ରେ ଥିବା ୟୁନିଟ୍ 11ଟି କରିବା। ୟା ପୂର୍ବରୁ ମୁଁ ୟୁନିଟ୍ 10 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ସେ କ୍ୱେଶ୍ଚନ୍କୁ ଆରାମସେ ଆମ ଚ୍ୟାନେଲରେ ଯାଇ ଦେଖିଦେବେ। ଆପଣମାନେ ଯେମିତି ଜାଣିଛନ୍ତି, ଏକ୍ଜାମ୍ ଆଉ ବହୁତ ହି କମ୍ ଦିନ ରହିଲା, ତ ଆପଣମାନେ ଏବେଠୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା MCQ pattern ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣମାନେ ଆମ ଚ୍ୟାନେଲରୁ ସବୁ କ୍ଲାସ୍ ଦେଖିପାରିବେ। ତ ଆଜି ଆମେ ୟୁନିଟ୍ 11 କରିବା। ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, when does the antenatal care period begin? ପ୍ରସବକାଳୀନ ଯତ୍ନ କେବେଠାରୁ ଆରମ୍ଭ କରିବା ଦରକାର? ଏଟ୍ କନସିପସନ୍, ଗର୍ଭଧାରଣ ସମୟରେ, ନା ପ୍ରସବ ବେଦନା ଆରମ୍ଭ ସହିତ ଯେତେବେଳେ with onset of labour, labour pain start ହେଲା ପରେ, ନା ଆଫ୍ଟର ଡେଲିଭରି ପରେ, ନା ଥାର୍ଡ଼ ଟ୍ରାଇମେଷ୍ଟର ପରେ? ଯେହେତୁ ସେ ପଚାରିଛି ଆମକୁ କ'ଣ ପ୍ରସବକାଳୀନ ଯତ୍ନ, ତ ସେଇଟା ଆମେ କେବେ ଷ୍ଟାର୍ଟ କରିବା? ପ୍ରସବ ବେଦନା ଯେତେବେଳେ ଆରମ୍ଭ ହେବ, ତା ପରଠୁ ଆମେ କେୟାର ନେବା ଷ୍ଟାର୍ଟ କରିବା। ତ right answer option number B. Question number 2 ଅଛି, high risk height is less than. High risk height factor ଆମେ କେତେ କହିବା? ଗୋଟେ ମାଆର ଯଦି ହାଇଟ୍ଟା କ'ଣ ଥାଏ ନା କେତେ ଥାଏ, ବିଲୋ 145 ସେଣ୍ଟିମିଟର ଥାଏ, ତାହେଲେ ତାକୁ ଆମେ କ'ଣ କହିବା? ହାଇ ରିସ୍କ ହାଇଟ୍ କହିବା ବା ଉଚ୍ଚ ବିପଦ ଉଚ୍ଚତା ବୋଲି କହିବା। ତ right answer option number B. ତାପରେ question number 3, baby moving lower before labour is called. ପ୍ରସବ ପୂର୍ବରୁ ଯଦି ଶିଶୁ ତଳକୁ ଖସି ଯାଉଛି, ତାହେଲେ ତାକୁ ଆମେ କ'ଣ କହିବା? କ୍ୱିକେନିଂ କହିବା, ଲାଇଟନିଂ କହିବା, ନା ଡାଇଲେଟେସନ୍ କହିବା, ନା ଇନଭଲ୍ୟୁସନ୍ କହିବା? ମନେ ରଖନ୍ତୁ ଏଇ ୱାର୍ଡ଼ ଗୁଡ଼ିକ ମନ ଦେଇକି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3, ୟା ଆନ୍ସର୍ କ'ଣ ହେବ ମନେ ରଖିବେ। ଏକୁ ଆମେ କ'ଣ କହିବା? ଲାଇଟନିଂ ବୋଲି କହିବା। ତାପରେ question number 4, labour is divided into. ପ୍ରସବ କେତେ ପର୍ଯ୍ୟାୟରେ ବିଭକ୍ତ? ଦୁଇଟା ଷ୍ଟେଜ୍, ତିନିଟା ଷ୍ଟେଜ୍, ଚାରିଟା ଷ୍ଟେଜ୍ ନା ପାଞ୍ଚଟା ଷ୍ଟେଜ୍? ମନେ ରଖନ୍ତୁ, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି 3 ଷ୍ଟେଜ୍। କ୍ୱେଶ୍ଚନ୍ ନମ୍ବର 5 ଅଛି, stage ending with baby delivery. ଶିଶୁ ଜନ୍ମ ସହିତ ସମାପ୍ତ ପର୍ଯ୍ୟାୟଟା, ତ ସେଟାକୁ ଆମେ କେଉଁ ଷ୍ଟେଜ୍ କହିବା? ସେଟାକୁ ଆମେ କ'ଣ କହିବା? ସେକେଣ୍ଡ ଷ୍ଟେଜ୍ ବୋଲି କହିବା। ତାର କାମ କମ୍ପ୍ଲିଟ୍ ହେଇଯାଉଛି, ତ ସେଇଟା ଆମର ସେକେଣ୍ଡ ଷ୍ଟେଜ୍ରେ ଯାଉଛି। ଆଉ କ'ଣ ସବୁ ଷ୍ଟେଜ୍ ଅଛି, ସେଇଟା ବି କ୍ୱେଶ୍ଚନ୍ରେ ଅଛି, ଆଗକୁ କହିବି, ଦେଖନ୍ତୁ। ତାପରେ କ୍ୱେଶ୍ଚନ୍ ନମ୍ବର 6 ଅଛି, ଥାର୍ଡ଼ ଷ୍ଟେଜ୍ ଡ୍ୟୁରେସନ୍। ଯେଉଁ ଆମର ଥାର୍ଡ଼ ଷ୍ଟେଜ୍ଟା ଥାଏ, ତା ଡ୍ୟୁରେସନ୍ କେତେ ସମୟ ଥାଏ? 5ରୁ 30 ମିନିଟ୍, 1ରୁ 2 ଘଣ୍ଟା, ନା 4ରୁ 6 ଘଣ୍ଟା, 12 ଘଣ୍ଟା ନା କେତେ? ଦେଖନ୍ତୁ, ୟା ରାଇଟ୍ ଆନ୍ସର୍ ହେବ 5ରୁ 30 ମିନିଟ୍ ପର୍ଯ୍ୟନ୍ତ ଥାଏ। 7 ଅଛି, fourth stage is critical because. ଚତୁର୍ଥ ପର୍ଯ୍ୟାୟଟା ଗୁରୁତ୍ୱପୂର୍ଣ୍ଣ କାହିଁକି? ସେଇ ସମୟରେ କ'ଣ କରେ? ବେବି ୱାକିଂ କରେ, ଶିଶୁ ଚାଲିବା ଶିଖେ, ନା ଚେକ୍ ବ୍ଲିଡ଼ିଂ ଓ ସକ୍, ରକ୍ତସ୍ରାବ ଆମେ ଯାଞ୍ଚ କରିଥାନ୍ତି, ନା ବେବି ବାଥ୍ ହୁଏ, ନା ସଲିଡ୍ ଫୁଡ଼୍? ଦେଖନ୍ତୁ, ୟା ରାଇଟ୍ ଆନ୍ସର୍ କ'ଣ ହେବ? ୟା ରାଇଟ୍ ଆନ୍ସର୍ ହେବ ଆମେ କ'ଣ କରିଥାନ୍ତି? ବ୍ଲିଡ଼ିଂକୁ ଚେକ୍ କରାଯାଏ। ତ ଆମର ଫୋର୍ଥ ଷ୍ଟେଜ୍ରେ କ'ଣ କରାଯାଏ? ବ୍ଲିଡ଼ିଂ ଚେକ୍ କରାଯାଏ। ତ right answer option number B. ତାପରେ କ୍ୱେଶ୍ଚନ୍ ନମ୍ବର 8 ଅଛି, baby head kept lower to. ଆମେ ଶିଶୁଟିର ମୁଣ୍ଡଟାକୁ ତଳକୁ ରଖନ୍ତି କାହିଁକି? ଫ୍ଲୋ ପାଇଁ, ରକ୍ତ ପ୍ରବାହ ପାଇଁ ରଖିବା, ନା ମ୍ୟୁକସ୍କୁ ବାହାର କରିବା ପାଇଁ ରଖିବା, ନା କାନ୍ଦ ବନ୍ଦ କରିବା ପାଇଁ ତା ମୁଣ୍ଡ ତଳକୁ ରଖିବା, ନା ଶୁଆଇବା ପାଇଁ? ମନେ ରଖିଥିବେ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ମ୍ୟୁକସ୍ ଗୁଡ଼ିକ ଯାହା ଲାଗିଥିବ ତାକୁ ବାହାର କରିବା ପାଇଁ ଆମେ ତା ମୁଣ୍ଡଟାକୁ ତଳକୁ କରନ୍ତି। କ୍ୱେଶ୍ଚନ୍ ନମ୍ବର 9 ଅଛି, umbilical cord should be cut with. ନାଭି ନାଳ କାହାର କାଟିବେ? ଆପଣମାନେ ଜାଣିଥିବେ, ଯେତେବେଳେ ଛୋଟ ଛୁଆ ଥାଆନ୍ତି ତ ତାଙ୍କର ନାଭିଟା ବଢ଼ିକି ରହିଥାଏ, ତ ସେଇଟା ହେଉଛି ଅମ୍ବ୍ଲିକାଲ କର୍ଡ଼, ଯାହା ମାଧ୍ୟମରେ କ'ଣ କରେ ଶିଶୁର ଯେଉଁ ମା ବ୍ଲଡ଼ରୁ ଯେଉଁ ଖାଦ୍ୟ ପଦାର୍ଥ ପୋଷଣ ସବୁ ଶିଶୁ ଶରୀରକୁ ଯାଇଥାଏ। ଏଇଟା ଆଗରୁ ଆମେ କହିଛି। ତ ସେଇ ଯେଉଁ ଅମ୍ବ୍ଲିକାଲ କର୍ଡ଼ ଅଛି, ସେଇ ଅମ୍ବ୍ଲିକାଲ କର୍ଡ଼ଟା କେଉଁଥିରେ କାଟିବା ଦରକାର? ଷ୍ଟୋନ୍ରେ କାଟିବା, ନା ଷ୍ଟେରାଇଲ୍ ବ୍ଲେଡ଼୍ରେ କାଟିବା, ନା ବାମ୍ବୁରେ କାଟିବା, ନା ଡର୍ଟି ନାଇଫ୍ରେ କାଟିବା? ନା ଛୁରୀରେ କାଟିବା, ନା ପଥରରେ କାଟିବା, ନା ବିଶୋଧିତ ବ୍ଲେଡ଼୍ରେ କାଟିବା, ନା ବାଉଁଶରେ କାଟିବା? ମନେ ରଖିଥିବେ, ୟା ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ବି, ଯେଉଁଟାକି ଷ୍ଟେରାଇଲ୍ ବ୍ଲେଡ଼୍ରେ କାଟିବା। ଫର୍ ନ୍ୟୁ ବର୍ନ, ଗୋଟେ ନ୍ୟୁ ବର୍ନ ବେବି ପାଇଁ ଆମେ ପ୍ରଥମେ ତାକୁ କେବେ ଗାଧେଇବା? ଇମିଡ଼ିଏଟଲି, ତୁରନ୍ତ ସେ ଜନ୍ମ ହେବା ମାତ୍ରେ ଆମେ ତାକୁ ଗାଧେଇ ଦେବା, ନା 12ରୁ 24 ଘଣ୍ଟା ପରେ, ନା ଗୋଟେ ସପ୍ତାହ ପରେ, ନା ଗୋଟେ ମାସ ପରେ? କେତେ ଦିନ ପରେ ଆମେ ତାକୁ ଗାଧେଇବା? ମନେ 12ରୁ 24 ଘଣ୍ଟା ପରେ ଆମେ ଶିଶୁକୁ ଗାଧେଇ ଦେବା। ତ ଏ right answer option number B.
କ୍ୱେଶ୍ଚନ୍ ନମ୍ବର 11 ଅଛି, ପୋଷ୍ଟ ନାଟାଲ ପିରିୟଡ଼ ଲାଷ୍ଟ, ପ୍ରସବୋତ୍ତର ଅବଧିଟା କେତେ ସମୟ ଧରି ହୋଇଥାଏ? 2 ସପ୍ତାହ, 4 ସପ୍ତାହ, 6 ସପ୍ତାହ ନା 10 ସପ୍ତାହ? ମନେ ରଖିବେ ଏ କ୍ୱେଶ୍ଚନ୍ ଗୁଡ଼ା, ଦେଖନ୍ତୁ ଆପଣ ସବୁ ମନେ ରଖିବେ, ଏଇଟା ସେମିତି କିଛି ବୁଝେଇବାର ନାହିଁ। ତ ପୋଷ୍ଟ ନାଟାଲ ପିରିୟଡ଼ ଆମର 4 ସପ୍ତାହ ଧରି ଚାଲିଥାଏ। କ୍ୱେଶ୍ଚନ୍ ନମ୍ବର 12 ଅଛି, ଭଜାଇନାଲ ଡିସଚାର୍ଜ ଆଫ୍ଟର ଡେଲିଭରି, ପ୍ରସବ ପରେ ଯେଉଁ ସ୍ରାବ ହୋଇଥାଏ ସେଟାକୁ ଆମେ କ'ଣ କହିବା? କୋଲଷ୍ଟ୍ରମ୍ କହିବା, ଲୋକିଆ କହିବା, ନା ମ୍ୟୁକସ୍ କହିବା, ନା ଭର୍ନିକ୍ସ କହିବା? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ବି, ଯେଉଁଟାକୁ ଆମେ କ'ଣ କହିବା? ଲୋକିଆ କହିବା। ଆଉ କୋଲଷ୍ଟ୍ରମ୍ କ'ଣ କେଉଁଟାକୁ କୁହାଯାଏ? ଯେଉଁ ମାଆର ବ୍ରେଷ୍ଟ ମିଲ୍କକୁ କ'ଣ କୁହାଯାଏ? କୋଲଷ୍ଟ୍ରମ୍ କୁହାଯାଏ, ପ୍ରଥମ ମିଲ୍କକୁ। ଠିକ୍ ଅଛି, ତ ୟା right answer option number B. Question number 13, lochia colour first 2 days, ପ୍ରଥମ 2 ଡେଜ୍ରେ, ଫାର୍ଷ୍ଟ 2 ଡେଜ୍ରେ ଲୋକିଆର କଲର୍ କେମିତି ହେଇଥାଏ ପ୍ରେଗନେନ୍ସି ପରେ? ପିଙ୍କ, ହ୍ୱାଇଟ୍, ରେଡ଼୍, ୟେଲୋ। ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରେଡ଼୍ କଲର୍ ହେଇଥାଏ ପ୍ରଥମ 2 ଦିନ। ଠିକ୍ ଅଛି। Question number 14, minimum home visits, ନ୍ୟୁନତମ ଘର ପରିଦର୍ଶନ କେତେ ରହିବ? କ୍ୱେଶ୍ଚନ୍ ନମ୍ବର 14, ଇଏ ରାଇଟ୍ ଆନ୍ସର୍ ହେବ option number C. Question number 15 ଅଛି, after pains are due to, after ପେନ୍ସର କାରଣ କ'ଣ? ମାନେ ପ୍ରେଗନେନ୍ସି ପରେ ପେନ୍ଟା କାହିଁକି ରୁହେ? ଖାଦ୍ୟ ଅଭାବ ଯୋଗୁଁ ହୁଏ, ଗର୍ଭାଶୟର ସଂକୋଚନ ଯୋଗୁଁ ହୁଏ, କୋଲ୍ଡ ଯୋଗୁଁ ହୁଏ ନା ଇନଫେକ୍ସନ୍ ଯୋଗୁଁ ହୁଏ? ମନେ ରଖିଥିବେ, ରାଇଟ୍ ଆନ୍ସର୍ ହେଲା ୟୁଟ୍ରାଇନ୍ର କଣ୍ଟ୍ରାକ୍ସନ୍ ହେଇଥାଏ, ଯେଉଁଥିପାଇଁ ପେନ୍ ହୁଏ। ତ right answer option number B. Question number 16 ଅଛି, 13 ନମ୍ବର, କଞ୍ଜେସନ୍ ବାଇ, ବ୍ରେଷ୍ଟର କଞ୍ଜେସନ୍କୁ ରୋକିବା ପାଇଁ ବା ସ୍ତନ ଜମାଟ ରୋକିବା ପାଇଁ ଆମେ କ'ଣ କରିବା? ଫିଡ୍ ଟ୍ୱାଇସ୍, ଦୁଇଥର ଖୁଆଇବା ଆବଶ୍ୟକ, ନା ଆବଶ୍ୟକତା ଅନୁଯାୟୀ, ନା ଷ୍ଟପ୍ ଫିଡ଼ିଂ, ନା କମ୍ ପାଣି ପିଇବା? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ୟା right answer option number B, ଯେଉଁଟାକି ଆବଶ୍ୟକତା ଅନୁଯାୟୀ ଖୁଆଇବା। Question number 17, weight loss in newborn, ଗୋଟେ ନ୍ୟୁବର୍ନ ବେବିର, ନବଜାତ ଶିଶୁର ଓଜନ କମିବ, କେତେ କମିଲେ ସେଟାକୁ ଆମେ ନର୍ମାଲ ବୋଲି କହିପାରିବା? 1ରୁ 2%, 5ରୁ 8%, 15ରୁ 20% ନା 25%? ମନେ ରଖିଥିବେ, ରାଇଟ୍ ଆନ୍ସର୍ ହେଲା 5ରୁ 8%। କ୍ୱେଶ୍ଚନ୍ ନମ୍ବର 18 ଅଛି, oral thrush symptoms. Oral thrush ଯେଉଁ ହୁଏ, ମାନେ ଓରାଲ୍ ଥ୍ରସ୍ ମାନେ ଆମର ଯେଉଁ ଜିଭ ପାଟିରେ ସେ ଯେଉଁ ମାନେ ସ୍ପଟ୍ସ ଭଳିଆ ହେଇଯାଏ, ସେଇଟା ତା ସିମ୍ପଟମ୍ସଟା କ'ଣ ସେ ପଚାରିଛି। ତ ସିମ୍ପଟମ୍ ହେଲା କ୍ୱେଶ୍ଚନ୍ ନମ୍ବର 18, ଯେଉଁଟାକି ରେଡ଼୍ ସ୍ପଟ୍ସ, ହ୍ୱାଇଟ୍ ପ୍ୟାଚେସ୍ ନା ୟେଲୋ ଆଇସ୍ ନା ସ୍ନିଜିଂ, କେଉଁଟା ହେବ? ୟା ରାଇଟ୍ ଆନ୍ସର୍ ହେଲା ହ୍ୱାଇଟ୍ ପ୍ୟାଚେସ୍, ଧଳା ଧଳା ଦାଗ ହେଇଯାଏ, ସେଟାକୁ ଆମେ କ'ଣ କୁହନ୍ତି? Oral thrush. Question number 19 ଅଛି, post natal checkup time. Post natal ଯେତେବେଳେ ଶିଶୁଟି ମା ଗର୍ଭରେ ଥାଏ, ସେଇ ସମୟରେ ଆମର ଚେକଅପ୍ ସମୟଟା କେତେ ସମୟ ଭିତରେ ରହିବ? ଗୋଟେ ସପ୍ତାହରେ ଥରେ, 2ରୁ 4 ସପ୍ତାହ ଥରେ, 6ରୁ 8 ସପ୍ତାହ ଥରେ ନା 6 ମାସରେ ଥରେ ହେଇଥାଏ? ମନେ ରଖିବେ, ୟା ରାଇଟ୍ ଆନ୍ସର୍ ହେଲା 6ରୁ 8 ୱିକ୍, ମାନେ 6ରୁ 8 ସପ୍ତାହ ଭିତରେ ଚେକଅପ୍ ଟାଇମ୍ଟା ରୁହେ। ତ ୟା right answer option number C. Question number 20 ଆପଣମାନଙ୍କ ପାଇଁ ଅଛି, ଯେଉଁଟା ଅଛି ବର୍ପିଂ ହେଲ୍ପସ୍। ବର୍ପିଂ କହିଲେ ଆମେ କ'ଣ ବୁଝିବା? ମିଲ୍କ ଇନକ୍ରିଜ୍କୁ କହିବା ନା ଏୟାର ରିମୁଭାଲକୁ କହିବା ନା ୱେଟ୍ ଗେନ୍ କହିବା ନା ଷ୍ଟପ୍ ସ୍ଲିପ୍କୁ କହିବା? ମାନେ ମିଲ୍କ ଦୁଗ୍ଧ ବଢ଼ିବାକୁ କହିବା ନା ବାୟୁ ବାହାର କରିବାକୁ ଆମେ କହିବା ନା ଓଜନ ବଢ଼ିଲେ ଆମେ ତାକୁ କହିବା ଯେଉଁ ବର୍ପିଂ ବୋଲି ନା ନିଦ୍ରା ବନ୍ଦ ହେଲେ? ଦେଖନ୍ତୁ, ୟା ଓଡ଼ିଆ ୱାର୍ଡ଼ ବୋଧେ ଭୁଲ ଅଛି, ଆପଣମାନେ ଇଂଲିଶଟା ଦେଖିକି ହିଁ କୁହନ୍ତୁ ବର୍ପିଂ କହିଲେ କ'ଣ ବୁଝିବ। ତ ରାଇଟ୍ ଆନ୍ସର୍ କ'ଣ ହେବ କମେଣ୍ଟରେ ନିହାତି ଜଣାଇବେ। ଆଜିକା କ୍ଲାସ୍ କେମିତି କ'ଣ ଲାଗିଲା ତାହା ବି ନିହାତି ଜଣାଇବେ ଆଉ କ୍ଲାସ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିକା ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, thank you.